2024 ସାଧାରଣ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି ଦୁଇ ସବୁ ରାଜନୈତିକ ଦଳ ଏବଂ ତେବେ କେଉଁ ଦଳ ପାଇଁ କ'ଣ ଚ୍ୟାଲେଞ୍ଜ ଓ କ'ଣ ରଣନୀତି ରହିବ, ସେ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି କହିଛି ଯେ 2024ରେ ଦଳ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ସରକାରୀ କଳ, ବୁଥ ସ୍ତରରେ ସଂଗଠନ ଓ 1 କୋଟି ଘର ସହ ପ୍ରତ୍ୟକ୍ଷ ସମ୍ପର୍କ ମାଧ୍ୟମରେ ସମସ୍ତ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଉଛି ଦଳ। ଏହି କ୍ରମରେ ଜାନୁଆରୀ 5ରୁ ବିଜେପି ଆନ୍ଦୋଳନ ଆରମ୍ଭ କରିବ। ବିଜେଡି କହିଲା, ଦଳ ବିକାଶମୂଳକ କାମକୁ ଲୋକଙ୍କ ପାଖରେ ପହଞ୍ଚାଇବ।
ଆମ ପାଇଁ ଚ୍ୟାଲେଞ୍ଜ ହେଲା ଏମାନଙ୍କର ସରକାରୀ ଅଫିସର, ବାହୁବଳ ଆଉ ଅର୍ଥବଳ। ଏ ତିନିଟା ଚ୍ୟାଲେଞ୍ଜ ତ ଅଛି, ରହିବ। ତାକୁ ଓଭରକମ୍ କରିବା ପାଇଁ ଆମେ ପ୍ରୟାସ କରୁଛୁ। ବୁଥ୍ ଲେବୁଲରେ organisations, booth level per head, ପ୍ରତ୍ୟେକ ଘର ସହିତ ସମ୍ପର୍କ, 1 କୋଟି ଘର ସହିତ ପ୍ରତ୍ୟକ୍ଷ ସମ୍ପର୍କ, ଏସବୁ କରୁଛୁ।
ଶୁଣନ୍ତୁ, ଲୋକ ଏଇଟା ତ ଦିନିକିଆ ନୁହେଁ ଏବଂ ଆମେ ବି 6 ମାସିଆ ଚଢ଼େଇ ନୁହେଁ। ତେଣୁ ଲୋକଙ୍କ ସାଙ୍ଗରେ ସବୁବେଳେ ରହିଛେ ଆମେ, ସୁଖ ଦୁଃଖରେ ଭାଗିଦାର ହେଇଛେ ଏବଂ ତେଣୁ ଲୋକଙ୍କର ଦେଖୁଛନ୍ତି ଯେ ହଁ, 10ଟା କାମ ଲୋକଙ୍କର ଅଛି, ତା ଦେହରୁ 6ଟା ହେଇଛି କି 7ଟା ହେଇଛି କି 8ଟା ହେଇଛି, ଆହୁରି କାମ ସେ ଦେଖୁଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଏକୁ ସମାଧାନ କରିବ। କ୍ଷେତ୍ରୀୟ ସ୍ତରରେ ମଧ୍ୟ ଆମେମାନେ ଯେଉଁମାନେ ଅଛୁ, ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେଉଛୁ।
ତେବେ ବର୍ଷ 2024 କେଉଁ ରାଜନୈତିକ ଦଳ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ, ସେ ସମ୍ପର୍କରେ ମଧ୍ୟ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ପୁରୁଣା ବର୍ଷକୁ ବିଦାୟ ଦେବା ପରେ ନୂଆ ବର୍ଷ ଅର୍ଥାତ୍ 2024ରେ କ'ଣ ରାଜନୈତିକ ଗୋଟି ଚାଳନା କରିବେ, ହୁଏତ ସବୁ ରାଜନୈତିକ ଦଳ ଲାଗି ପଡ଼ିଛନ୍ତି, କାହିଁକିନା ଆଗକୁ ନିର୍ବାଚନ ରହିଛି। କହିପାରିବା ହୁଏତ କେଉଁ ସମୟରେ ମଧ୍ୟ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇପାରେ। ତେବେ ତା ପୂର୍ବରୁ ଦଳ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ଭୋଟ ବ୍ୟାଙ୍କ ହାତେଇବ, ବର୍ତ୍ତମାନ ସେ ଚିନ୍ତାରେ।